ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ବ୍ୟାପାର ବାଣିଜ୍ୟର ଅସ୍ଥିରତା ଲକ୍ଷ୍ୟ କରିବେ, ସେଥିପାଇଁ ଚିନ୍ତା ବଢ଼ିବ, ମନ ଭିତରେ ଅସ୍ଥିରତା ମଧ୍ୟ ରହିବ ଏବଂ ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ ଏ ସପ୍ତାହରେ, ସେଥିପାଇଁ ଅନ୍ୟକୁ ଋଣ ଆକାରରେ ଅର୍ଥ ମଧ୍ୟ ଦିଅନ୍ତୁ ନାହିଁ। ଋଣ ପାଇଁ ପ୍ରାୟତଃ ଚିନ୍ତିତ ରହିବେ, ଦେଇଥିବା ଋଣକୁ ପ୍ରାପ୍ତ କରିବାରେ ଚିନ୍ତା ରହିବ ଏବଂ ଋଣ ନେବା ପାଇଁ ମଧ୍ୟ ଆପଣଙ୍କୁ ବିଳମ୍ବ ରହିବ। ରକ୍ତ ସମ୍ପର୍କୀୟଙ୍କ ଠାରୁ ଧୋକା ମିଳିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଅଚାନକ ଚିନ୍ତା ବଢ଼ିବ। ପରିବାର ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତା ବଢ଼ିବ। ଘରେ କୌଣସି ନିର୍ମାଣ କାର୍ଯ୍ୟକୁ ପ୍ରାରମ୍ଭ କରିବାର ଯୋଗ ରହୁଛି ଏବଂ ଦୀର୍ଘ ଦିନର ସଂଘର୍ଷ କରିଥିବା କାର୍ଯ୍ୟରେ ସଫଳତା ମିଳିବ ଆପଣଙ୍କୁ। ଭୋଗୁଥିବା ରୋଗରୁ କିଛି ମାତ୍ରାରେ ଉପଶମ ପାଇବେ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିବ। ପୈତୃକ ସମ୍ପତ୍ତିରେ ଲାଗି ରହିଥିବା ବିବାଦର ସମାଧାନ ହୋଇପାରିବ ଏବଂ ନିଜ ନାମରେ ବାହନ ସମ୍ପତ୍ତି କ୍ରୟ କରିପାରିବେ ଆପଣ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ସନ୍ଧ୍ୟା ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ ଏ ସପ୍ତାହରେ। ଅଚାନକ କମ୍ ପ୍ରୟାସରେ ବହୁ ବଡ଼ ବଡ଼ ସଫଳତାର ମଧ୍ୟ ଅଧିକାରୀ ହୋଇପାରିବେ। ସମାଜ କଲ୍ୟାଣ ଏବଂ ଦାନ ଧର୍ମ ଇତ୍ୟାଦି କାର୍ଯ୍ୟରେ ମଧ୍ୟ ଇଚ୍ଛା ବଢ଼ିବ। ଉଚ୍ଚଶିକ୍ଷା ପାଇଁ ବିଦେଶ ଗସ୍ତ କରିପାରନ୍ତି। ଧର୍ମ ଉପରେ ବିଶ୍ୱାସ ରଖିବେ। ଧାର୍ମିକ କାର୍ଯ୍ୟରେ ଅର୍ଥ ବ୍ୟୟ କରିବେ। ଚାକିରି କର୍ମକ୍ଷେତ୍ରରେ ସଫଳତା ରହୁଛି। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ନୂତନ କର୍ମପ୍ରାପ୍ତି କାରଣରୁ ମଧ୍ୟ ମନ ପ୍ରଫୁଲ୍ଲିତ ରହିବ ଆପଣଙ୍କର। ପରିବାରରେ ସାନମାନଙ୍କ କାରଣରୁ ଚିନ୍ତିତ ରହିବେ ଆପଣ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା, ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ଏବଂ ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।